ତୁ ଜାଣିନୁ?
ମୁଁ ଜାଣିନି।
ଇଏ ଧରି ଆଣିଛି ତ, ଇଏ ତ 4 ଦିନ 5 ଦିନ ହେଲା ଆଇଲାଣି।
ମୁଁ ଆମେ ଖେଳୁନା କେତେବେଳେ, ଆମେ ସାଙ୍ଗ ପିଲା ଆସିଲେ ଖେଳ ହୁଏ। ମୁଁ ହେଲେ ଖେଳି ଖେଳି ଚାଲିକି।
କହିଲା ଏଟା ମତେ ମାମୁଁ ଗିଫ୍ଟ ଦେଇଛି। ପୁଅ।
ଇଏ ସର୍ଦାର ତାର ହେଇଯିବ।
ହଁ, ଓଇ ଶୁଣୁ ଶୁଣୁ, ଯେତେବେଳେ ଦିଦି ଆଣିଲା ମାମୁଁ ରୁମ୍ରୁ, ତୁ ଦେଖିଥିଲୁ? ଆଁ, ଦେଖିଥିଲୁ? ଶୁଣୁ, ହେଇଗଲାଣି। ଅଟା ଚକଟି ପାରୁନି, ଶୋଧୁଛି। ହେଇଗଲା।
ଆଉ ଭଗବାନ ସହିବେନି କଥା, ମୁଁ ସେତିକି ମୁଣ୍ଡିଆ।
ହେଇଗଲା, ପୁରା ସଫ୍ଟ ହେଇଗଲା। ଲେଖିବୁନୁ ତୁ ମାଲୋ, ଲେଖିବୁନୁ? ଆଁ, କିରେ, ଲୁଚିଦେଲୁ କାଇଁ?
କେତେବେଳେ ନେଲି ଏଟାକୁ?
ତୁ ଜାଣିନୁ?
ମୁଁ ଜାଣିନି।
ଇଏ ଧରି ଆଣିଛି ତ, ଇଏ ତ 4 ଦିନ 5 ଦିନ ହେଲା ଆଇଲାଣି।
ଆମେ ଖେଳୁନା କେତେବେଳେ, ଆମେ ସାଙ୍ଗ ପିଲା ଆସିଲେ ଖେଳ ହୁଏ। ମୁଁ ହେଲେ ଖେଳି ଖେଳି ଚାଲିକି।
କହିଲା ଏଟା ମତେ ମାମୁଁ ଗିଫ୍ଟ ଦେଇଛି। ହେଇଲାଣି 4-5 ଦିନ ହେଲାଣି, ଏବେ ନୁହଁ। ତା ମୁହଁ ଟିକେ ଦେଖିନି। ଆଉ ସେଇ ଆଣିଛି, ସେଇ ଆଣିଛି।
ଖେଳ।
ଚୁପ୍ ଚୁପ୍ ନା, କେତେବେଳେ ଧରିକି ପଳେଇ। କେତେବେଳେ ଆଣିଲୁ ଝିଅ? କେତେବେଳେ ଆଣିଲୁ? ଆଁ? ଏ ଶୁଣ, କେତେବେଳେ ଆଣିଲୁ? ସିଏ ଆଉ ଶୁଣୁନି ଜମା ହେଲା। ଏ ମାମୁନୁ, ତୁ କାହିଁ ଲୁଚେଇକି ଆଣିଛୁ? କାହିଁ ଲୁଚେଇକି ଆଣିଛୁ?
ହଁ, ତୁ ଖେଳ ଖେଳ।
ଆଉ ଏବେ କିଛି କହୁନି ହେଲା। ସେ 200 ଥର କଣ ମତେ କହିଛି, ମାମୁଁ ମତେ ଏଇଟା ଦେଇଛି। ଏ ତତେ ମୁଁ କଣ ପଚାରୁଛି ବା ଝିଅ, ଏଇଟା ମାମୁଁକୁ ତ ଦିଆ ହେଇଯିବ, ଦେଖିବୁ। ତୁ କାହିଁ ନ କହିକି ଆଣିଲୁ?
ନା, ତୁ ଖେଳ ଖେଳ।
ଆଁ, ସେ କେତେବେଳେ ଯାଇକି ସେ ତୋ ରୁମରେ ଥିଲା ଟି?
ମୁଁ କୋଉଠି ରଖିଥିଲି ମନେ।
ଆରେ କାହାର ରୁମରେ, କୋଉଠି ଥିଲା ଝିଅ? କୋଉଠି ଥିଲା?
ଆରେ ପେନସିଲ ପାଖରେ ଥିଲା କି?
ପେନସିଲ ପାଖରେ ନୁହଁ, ଯୋଉଠି ପଇସା ରଖିଛ।
ଆଉ ସେଇଠି ଥିଲା। ହଁ, ତୁ ଖେଳ ଖେଳ।
ଏମିତି ଗୋଟେ ତାସ ଆଣିଛ, ମାମୁଁ ଦେଇନାହାନ୍ତି ଏକ ମିଛ କହିଛ, ଦୁଇରେ ପୁଣି ସେଠି ନ କହି କେମିତି ଆଣିଛ ଜିନିଷ?
ମାମୁଁ ଗିଫ୍ଟ ଦେଇଛି।
ହଁ, ତୁ ଖେଳ ଖେଳ ଖେଳ।
କୁହ କୁହ।
ନା, ଖେଳ, କିଛି ଅସୁବିଧା ନାହିଁ, ଖେଳ।
ପି କହିଲେ ବାବା ଯାଉଛନ୍ତି। କୁହ ସେ ସରି।
ନା, ତୁ ଖେଳ, ତୁ କିଛି କହନା।
ତା ଲାଜ ମାଡୁଛି, ମୁହଁ ବୁଲଉନି।
ସେ ସରି ସରି କୁହ।
ତାକୁ ମୁଁ କହିଥିଲି ପେନସିଲ ନେଇଯିବାକୁ, ପେନସିଲ।
ସରି କହିଦେ, ସରି କହିଦେ, ସରିବ କାମ।
ମୁଁ ସରି କୁହ, ମୁଁ ସରି।
ନା, ସରି କହ, ଥାଉ।
ସରି।
ତୁ ଖେଳ, ଖେଳ ଖେଳ କହ।
ସରି କୁହ।
ଏଇଆ ମାଡ଼ ଖାଇବ ପୁଅ।
ଇଏ ସର୍ଦାର ତାର ହେଇଯିବ।
ହଁ, ଓଇ ଶୁଣୁ ଶୁଣୁ, ଯେତେବେଳେ ଦିଦି ଆଣିଲା ମାମୁଁ ରୁମ୍ରୁ, ତୁ ଦେଖିଥିଲୁ? ଆଁ, ଦେଖିଥିଲୁ? ଶୁଣୁ, ଦେଖିଥିଲୁ ନା? ତତେ ଦିଦି କହିଥିଲା, ଦେଖେଇଥିଲା, ଆଉ କହିଲୁନି ତ ତୁ? ସେଟା ତମର। ସେଠି ଯାଇକି କେତେ ଆଡ଼େ ସର୍ଚ୍ଚ କରୁଛନ୍ତି କୋଉଠି କ'ଣ ଜିନିଷ ଅଛି। ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି, ଗୋଟେ ନଜର ପଡ଼ିଯାଇଛି ଆଉ।
ଗୋଲ୍ଡେନ କଲର ନା।
ହୁଁ, ଧରିକି ନେଇ ଆସିଛନ୍ତି। ଆଉ ଏକବାର ଝିଅ ବା କେତେ ଥର କହିଲାଣି, ମୁଁ ଭିଡ଼ିଓରେ କରି ଦେଖେଇଛି, ମାମୁଁ ଦେଇଛି ଗିଫ୍ଟ।
ମୁଁ ଦେଖିନି।
ଦି ତିନି ଥର ଖଣ୍ଡେ ଦେଖିଲା ବେଳକୁ ଚୋରି କରିକି ଆଣିଚାରି। ହଁ।
ମୁଁ ହେଲେ ତୁ କିଣିଚୁଲି।
ନା, ମୁଁ କାହିଁ ତାସ କିଣିବି? ମୁଁ ସେ ଭାବିଲି, ମୁଁ କହିଲି ମାଧ କିଣିଲା ନୂଆ ତାସଟା କାହିଁ ଦେଇଦେଲା, କ'ଣ ପାଇଁ? ମୁଁ କହିଲି ଖେଳୁଥିବ।
ସାଙ୍ଗ ପିଲା ଆସୁନୁ, ଖେଳୁ ବସିକି। ଆରେ ପୁଅ, ଏହା କରିଛୁ ତୁ।
ସିଏ ଆଣିନି, ସେଇ ଆଣିଛି।
ଆଜି ରଖ ସବୁ ତାକୁ।
ଇଏ ଜାଣିଛି, କହିନି। ଆଉ ତା ଦିଦି ମନା କଲା କହିବା ପାଇଁ। ହୁଁ, କ'ଣ କହିଲା? କ'ଣ କହିଲା ରେ? ହଁ, କହୁନୁ, କ'ଣ କହିଲା ଦିଦି? କହିଲା କହିବୁନୁ ମାମୁଁକୁ? ହୁଁ, କହିଲା? କହୁନୁ କ'ଣ କିଛି, ଚୋର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ହଁ, ଦେଖିଲି ପୁରା। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଆମ ଗଛରେ ନା ଏତେ ସାରା ଫୁଲ ଫୁଟିଥିଲା, ନେଇକି ଗଲେ ପୂଜା କରିବା ପାଇଁ। ଟିକେ ଗୁଡ୍ ମର୍ଣ୍ଣିଂ। ଆଉ ଖାଇବୁ କାକୁ? ପତ୍ର ଛିଡ଼େଇ ସାରିଲାଣି, ଖାଇବ ଆକୁ। ଦେଖାନି ଦେଖା, ପତ୍ର କାଇଁ ଛିଡ଼େଇଲୁ ଗଛରୁ ନ ପଚାରିକି? ସେ ମଲ୍ଲି ଗଛରୁ ପତ୍ର ଛିଡ଼େଇ ଦେଲୁ? ଗଛରୁ ପତ୍ର ଛିଡ଼ାନ୍ତିନି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହାଏ ହାଏ, ନମସ୍କାର। ଏଇ ତ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସିଏ ଥିଲା କାଲି ରାତିର ଭିଡ଼ିଓ, ସନ୍ଧ୍ୟାବେଳରେ। ମାନେ ମୁଁ ଜିମ୍ରୁ ଆସିଲା ପରେ ଆକ୍ଚୁଆଲି ନା ମୁଁ ଭାବିଥିଲି, ମୁଁ ସେ ଯେଉଁ ତାସ ସେମାନେ ଖେଳୁଛନ୍ତି ନା ଛୁଆମାନେ, ଯେଉଁ ଗୋଲ୍ଡ କାର୍ଡ଼, ତ ମୁଁ ତାକୁ ଦେଖିଲିନି 4-5 ଦିନ ହେଲାଣି। ମୁଁ ପଚାରିଲି ଝିଅକୁ, କେଉଁଠୁ ଆଣିଲୁ? ଝିଅ ସାଙ୍ଗେ ସାଙ୍ଗେ ଆସିକି ମୋତେ ଦେଖିକି କହିଲା, ଏଇଟା ମାମୁଁ ମୋତେ ଦେଇଛି। ତ ବାବା, ପତ୍ର ଗୁଡ଼ା କ'ଣ ଖାଇଯାଉଛୁ କିରେ, ଗୋଲାପ ପତ୍ର ଛିଡ଼େଇକି? ଇଏ କି ପିଲା ତୁ? ଏ ଛିଡ଼ା ଏ, ତୁ ଦେଖିଥିଲୁ ଦିଦି ଚୋରି କରିକି ଆଣିଥିଲା? ଆଁ, ଦି ଜଣ ସାଙ୍ଗ ହେଇକି ଦେଖିଛ?
ମୁଁ ଦେଖିନଥିଲି। ମୁଁ ଏଇଟା ମୁଁ ପାଠ ଦିଦି ଲୁଚିକି ଆଣି ମତେ ଦେଖେଇଲି।
ହଁ, ଏ ଛୁଆ, ତୁ ପାଠ ପଢୁଥିଲୁ, ଦିଦି ତତେ ଆଣିକି ଦେଖେଇଲା। ତୁ ଭାରି ସତିଆଟା ନୁହଁ? ତୁ କାହିଁକି କହିଲୁନି? ଦିଦି ଯେତେବେଳେ ଆଣିଲା ମାମୁଁ ପାଖରେ କାହିଁକି କହିଲୁନି କି ମୋ ପାଖରେ କହିଲୁନୁ, କାହା ପାଖରେ କହିଲୁନୁ?
ତମେ ତ ଘରକୁ ଥିଲ।
ମୁଁ ଘରେ ଥିଲି, ଘରୁ ଆଇଲା ପରେ ମୋତେ କହିଲୁନୁ? ମୁଁ ତ ଘରେ ଥିଲି ନା। ଯେତେବେଳେ ଟ୍ୟୁସନରୁ ଆସିଲୁ ଘରକୁ, ସେତେବେଳେ ମୋତେ କହିଲୁନୁ। କିଏଟା ଚାଲୁ ଦି ଜଣ ଯାକ। ଇଏ ଦେଖିଛି, କିଛି କହିନି, ଖେଳିବେ ବୋଲି ଦି ଜଣ ଯାକ ସେ ଯାଇକି ଧରିକି ନେଇକି ପଳେଇ ଆସିଛନ୍ତି। ଆଉ ମାଧ ତାକୁ ମାଧ ମନେ ମନେ ଭାବୁଛି କି ମୁଁ ମଗେଇଛି ବୋଧେ ଅନଲାଇନ୍। ମାଧର ଆକ୍ଚୁଆଲି 2ଟା ଖଣ୍ଡେ ଅଛି ବୋଧେ, ଆହୁରି 2ଟା ଖଣ୍ଡେ ଅଛି। ତ ଧରିକି ପଳେଇ ଆସିଛନ୍ତି, ସୁନ୍ଦର ଦେଖାଯାଇଛି, ଧରିକି ପଳେଇ ଆସିଛନ୍ତି ଆଉ ଖେଳିବା ପାଇଁ। ଆଉ ମୁଁ ଏଠି ଗାଳି ଦେବି କାଳେ କହିଲେ, ମାନେ ନ ପଚାରିକି ଆଣିଛନ୍ତି ବୋଲି ଗାଳି ହେବ ବୋଲି, ସେ ମୋତେ କହିଲେ କି ମାମୁଁ ଦେଇଦେଇଛି, ଗିଫ୍ଟ ଦେଇଛି। ବହୁତ ହସିଛି ମୁଁ ଶୁଣି। ହଉ, କ'ଣ ଆମର ଖାଇବା ଆଜି? ମାଛ ବୋଧେ ଆସିବ, ଚିଙ୍ଗୁଡ଼ି। ଏଇଟା କ'ଣ ପୋଇ ଆଣିଛ କି? ହଁ, ପୋଇ କ'ଣ ଆଜି ହବ କି? ପୋଇ ନେଇ ଆସିଛନ୍ତି। ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ବିନ୍ସ, ଭେଣ୍ଡି। ଆଚ୍ଛା, ଏତିକି। ଏଇଠି ଚିଙ୍ଗୁଡ଼ି ବି ଆଣିକି ଧୋଇକି ରଖିଦେଇଛନ୍ତି। ବର୍ଷାର ଦେହ ଭଲ ନାହିଁ ବୋଲି ତା କାମ ଆଗତୁରିଆ କରିଦେଇଛନ୍ତି। ମାନେ ବାଛିକି ତ ପ୍ରାୟ ଅଧା ବାଛିକି ଦିଅନ୍ତି, ଯେଉଁଠୁ ମାଛ ଆମର ଆସେ ପ୍ରାୟ ବାଛି ଦେଇଥାନ୍ତି। ତାକୁ ଆଣିକି ଧୁଆ ଧୁଇ କରିକି ଭଲସେ ବଛା ବଛି କରିକି ହଳଦୀ ଗୋଳେଇକି ରଖିଛନ୍ତି। ବ୍ୟାକ୍ କ୍ୟାମେରା ଦେଖାଉଛି। ବର୍ଷାର କାମଟାକୁ ସାରି ଦେଇଛନ୍ତି। ଆଉ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି, ତରକାରୀ ହେବ ଭାବୁଛି। ତରକାରୀ କରିବା ପାଇଁ, ତରକାରୀ କରିଦେଲେ ଆଉ ବେଶୀ କିଛି ଆଇଟମ୍ କରିବାକୁ ପଡ଼ିବନି। ଆଉ ଗୋଟେ କ'ଣ ଭଜା ଫଜା କରିଦେଲେ ହେଇଯିବ ସମସ୍ତଙ୍କର। ବର୍ଷାକୁ ବି ଟିକେ ସୁବିଧା ହେବ, ଜଲ୍ଦି ଜଲ୍ଦି ବି ସରିଯିବ। ଆଉ ଏମିତି ବି ମାଛ ବଛା ବଛି କାମ ସରିଯାଇଛି, ତାକୁ ବେଶୀ ଟାଇମ୍ ଲାଗିବନି, ସରିଯିବ। ଧୁଆ ଧୁଇ କାମ ବି ସରିଯାଇଛି ନା। ଖାଇବା ଦେଇଦେବି। ଆଉ ଆସିଲି ଖାଇବା ବାଢ଼ିବା ପାଇଁ। କ୍ଷୀରଟା ତାଙ୍କ ପାଇଁ, ସେ କ୍ଷୀରରେ ଖାଇବେ। ମୋର ଅମୁଲ। ଗରମ ହେଇଛି ନା, ହାତରେ ଯେଉଁ ବାମ୍ଫଟା ମାରି ବାମ୍ଫ ପଡ଼ିଯାଉଛି ହାତରେ। ପୁଅ, ନେ ନେ।
ମୁଁ ତ ଖେଳୁଛି।
ନାଇଁ, ତୁ ଖେଳ ନା, ଏଠିକା ଖା। ସବୁ ଫିନିଶ୍ କରିବୁ, ତାପରେ ଖେଳିବୁ, ହେଲା?
ଧ ଧ, ବାହାର କରିପାରିବୁ? ପୁରା ବାହାର କରନା, ଟିକେ ଯେତିକି ଖାଇବୁ ସେତିକି ବାହାର କର। ସେତିକି ଏଇଠି ଧ, ଏଇଠୁ ଧ, ତଳ ଧ।
ଏଇଟା?
ହୁଁ, ବାହାର କର। ଏଇଟା। ହୁଁ ହୁଁ ହୁଁ, ବାସ୍, ଖା। ଚିଙ୍ଗୁଡ଼ି ଅଛି ଭାଇ। ହୁଁ।
ମହାରାଣୀ ଆସିବେ?
ଜାଣିନି।
ଲାଗି ପଡ଼।
ଆଁ?
ଲାଗି ପଡ଼ୁନ, ଜାନ ଯଦି ଅପେକ୍ଷା କରି 12ଟା ବଜିବ।
ଆସିନି କଣ ଏପର୍ଯ୍ୟନ୍ତ? ତମର ଚିଙ୍ଗୁଡ଼ି କାମ କରା ହେଇଯାଇଛି ହେଲା। ହଁ, ବଛା ବଛି ଧୁଆ ଧୁଇ ହେଇକି ରଖା ହେଇଛି। ଆଁ?
ମୁଁ ତାକୁ କହିଦେଲି ନା, ମୁଁ ଯାଇପାରିବିନି ଏଠି।
ହୁଁ।
ଖାଇବାକୁ କଣ କେଜାଣି, ମୁଁ ଯାଉଛି ଏଇ କରିଦେଉଛି ଆଉ।
ତମେ ଛୁଆଙ୍କର କରିଦିଅ ଆଗେ ଗୋଟେ, ଆମେ ତ ଖାଇସାରିଛୁ। 10:30 ହେଲାଣି, ଆସି ଲେଟ୍ରେ ଆସିବନି ହେଲା। 9ଟା ବେଳେ ଆସି ପହଞ୍ଚ। ମୁଁ ସାହାଯ୍ୟ କରିବି ଜଳଖିଆ ବନେଇବା ପାଇଁ, କିନ୍ତୁ 9ଟା ବେଳେ ଆସି ପହଞ୍ଚିବ ହେଲା। ନିଅ, ଗୋଟେ ହେଇଯିବ ଏଥିରେ ଟିକେ।
ଖରାପ ହେଇଗଲା ତ ଆଉ।
ହଁ।
ଏ ମୁନା କହିଲେ
ଏଇଟା ଗୋଟେ ହେଇଯିବ ହେଲା। ଏଥିରେ ଟିକେ ତେଲ ପକେଇ ଚକଟି ଦେବ। ଏଇଟା ରୁଟିର ଅଟାଟା ନା, ଚକଟାଟା ନା।
ଆଉ
ହଁ, ଆଉ ନଉନ, ତମେ ମନା କର, ତମେ ତ ଗୋଟେ ନେଇକି ଯାଇଛ ବାଛି।
ମୁଁ କହିଲି ପିଲାଙ୍କର ହବ।
ପିଲାଙ୍କର ହବ, ଆଳୁଟା ଏକାଥରେ ଭର୍ତ୍ତା କରିବ ନା, ଏବେ ତ କରୁଛ।
ଛୋଟିଆଟେ ଆଣିଥିଲି।
ହଁ, ଏକାଥରେ କର। ଆଳୁଟା ଏକାଥରେ ଭର୍ତ୍ତା କରିଦିଅ, ଗୋଟିଏ ହିଁ କରିବ ଆଳୁ ପରଟା ହେଲା। ଏଇଟା କାଲିର ଅଟା ଗୋଳା ଏତିକି ବଳିଛି।
ଦରମା ସରିଗଲା ବଳେ ଦିନ ଅଛି, ଭଗବାନ ସହିହେନି ତାକୁ ହାଡ଼ି ବାଡ଼େଇ ମୁଁ ସେତିକି ମୁଣ୍ଡିଆ ମାରୁଛି, ସତ କଥା। ହଁ, ମୁଁ ଯେମିତି ଆଙ୍ଗୁଠି ଅଛି, ଭଗବାନ ତାକୁ ହାଡ଼ି ଦାଣ୍ଡରେ ବାଉରି ଲୋକ ବାଡ଼େଇ ତାକୁ।
ହଁ, ହେଇଗଲାଣି। ଅଟା ଚକଟି ପାରୁନି, ଶୋଧୁଛି। ହେଇଗଲା।
ଆଉ ଭଗବାନ ସହିହେନି କଥା, ମୁଁ ସେତିକି ମୁଣ୍ଡିଆ ମାରୁଛି।
ହେଇଗଲା, ପୁରା ସଫ୍ଟ ହେଇଗଲା। ମୁଁ ଯାଏ ସେପଟେ କ'ଣ କରୁଛନ୍ତି ମୁଁ ଦେଖେ। ଇଏ କ'ଣ ହଉଛି କିରେ ବର୍ଷା? ଦେଖ ଦେଖ, ସକାଳୁ କ'ଣ ଖେଳ ହେଲାଣି ଦେଖ, ବ୍ୟାଗ ପତ୍ର ପକେଇକି। ଏ ଖାତା ପତ୍ର ବାହାର କରି ପଢ। 8 ଦିନ ହେଲା ପାଠ ପଢୁନୁ, ପଢୁନୁ। ବାହାର କରି ଖାତା ଲେଖେ। କ'ଣ ମନେ ରଖୁଛୁ ନା ଭୁଲି ଯାଇଛୁ? ହୁଁ, ୟାର ମନେ ଅଛି ନା ଭୁଲି ଭୁଲି ଯାଇଛୁ ସବୁ ବା?
କାଲି ମାନେ ପାଠ ପଢୁଥିଲା।
ତ କହିଲେ ଲେଖିବ।
ସ୍କୁଲ ଖାତାରେ ଲେଖୁଥିଲା।
11 20 ଯାଏ ଲେଖ, ଯାହା ଶିଖିଥିଲୁ। ଆଉ ଜି ପାଖରୁ ଏଲ୍ ଯାଏ ଲେଖ ଜଲ୍ଦି।
ଜାଣିଛି କେମିତି?
ହଁ?
ଗାଡ଼ିଟା ପୁରାନା।
ହଁ, ସେ ଆଗେ ଲେଖି ଚାଲ। ଏ ତୁ ସବୁ ପୁରେଇକି ରଖ, ପୁରେଇକି ରଖ, ଚାଲ।
ଗାଡ଼ିଟା ପୁରାନା।
ସବୁ ପୁରେଇ ସେପଟେ ଯା ଖେଳିବୁ, ଏଠି ଖେଳିଲା। ତୁ ତ ପଢି ସାରିଛୁ ସକାଳୁ ନା? ହୁଁ।
ଏଇ ବହିଟା କାହିଁ କାଢିଲା?
ଏ ବହି କାହିଁ କାଢିଛି? ସେଟା ବ୍ୟାଗରେ ପୁରଉନୁ, ସେ ବହି ବ୍ୟାଗରେ ପୁରା।
ପେନସିଲ ରଖିଦିଅ ଖେଳନା।
ଗାଡ଼ିଟା ରଖିନି।
ସବୁ ରଖିଦିଅ।
ସବୁ ପୁରା।
ଏଇଟା ଏଇଟା।
ହୁଁ, ଲେଖ, 11 ଲେଖେ, ଲେଖେ 11।
ଆଉ ମତେ।
ଆଉନି ତତେ? ଏ ବର୍ଷା, ଏ ସେ କହୁଛି ମତେ ଆସୁନି 11। କହୁଛି ମତେ।
ସେଇ ସଞ୍ଜୁ
ଲେଖେ, କହୁଛି ମତେ ଆସୁନି। ଜମା ଲେଖୁନଥିଲା ନା ଘରେ? ଜମା ଲେଖୁନଥିଲା ନା?
ମୋ ଦେହ କଣ ହେଲା କିଏ?
ତମ ଦେହ କଣ ହେଲା? ତାକୁ ସନ୍ଧ୍ୟାବେଳେ ତା ବାପା ତ ଦିନ ସାରା ବାପା ବି ରହୁଛନ୍ତି ନା, ତାକୁ ଲେଖେଇବନି ପୁଣି ଯାଇକି ମୋର ଶିଖିବ କି ସେ? 8 ଦିନ ହେଲାଣି ନ ଲେଖିଲେ ସବୁ ଭୁଲି ଯାଇଛି। ଆଉ କହୁନ ଲେଖିବ, ତମେ କୁହ ଲେଖିବ, କୁହ।
ଲେଖୁନୁ ରେ ଏଇ।
ଏବେ ସଞ୍ଜୁ ଝିଅ ପଢଉଥିଲା ପରା କହୁଥିଲ।
ଆଉ ଯୋଉ ପାଠ ଆସେ ପରା ସେ ପଢାଏ।
ସେ ଯୋଉଟା ପୁରୁଣା, ନୂଆ ପାଠ ନ ଲେଖିଲେ ବି ଯୋଉଟା ପୁରୁଣା, ଯୋଉଟା ଶିଖା ହେଇଛି, ସେଗୁଟା ସେ ଲେଖିବନି ନା? ଦେହ ଭଲ ନଥିଲା ତମର, ତାର କ'ଣ ହେଲା?
ଏ ଲେଖୁନୁ, ଦିଟା ଗାର ପକେଇ କଲୁ, ଦିଟା ଗାର ହେଇଯିବ ତା କରିଦେଲେ।
ନା, ଏଇଟା ଏଚ୍ ଲେଖିଥିଲା, ତାକୁ ସେଟା ଛାଡ଼ିକି ଲେଖ। ସେଟା 11 କହିଲେ ଏଚ୍ ଲେଖିଦେଲା।
ଏଇଠି କରୁନୁ, ଦିଟା ଗାର ପକେଇକି।
11, 11, 12, 13। ବାବା ପୁରେଇକି ଜଲ୍ଦି ଚାଲ ସେପଟୁ। ପାଣି ବସେଇଦେବି ନା କ'ଣ? ଆଜି ବହେ ଛେଚା ଖାଇବ।
ପକେଇଦେବି କାଲି।
ହୁଁ।
ଏ ବସେଇଦେବି ଯେ ପାଣି।
ଗାଳି ଦେବି ଭାତ ତ? ହଁ, ଗାଳି ଦେବି। ଜାଗାଟା ତଳ ଦିଅ, ମୁଁ ବସେଇ ଦଉଛି ପାଣି। ଆଜି ବୟ ଛେଚା ଖାଇବ। ଭିଡ଼ିଓ ବନ୍ଦ କରିକି ବହି ଛେଚିବି, ତାପରେ ମୋ ମନ ଶାନ୍ତି ହବ। କିଛି ଲେଖିପାରୁନି।
ସେ ଆସିଲାନି କି?
ହଁ।
ମତେ କଣ କହୁଥିଲା?
ହଁ?
ବାସନ
କିଏ, ସଞ୍ଜୁ? ହଁ, ସେ କଣ ଠିକ୍ କରୁଛି କହୁଥିଲା। ମୁଁ ନ ବର୍ଷା ବାପା ଯଦି ନ ଆସିବ ତାହେଲେ ମୋତେ କହିବ, ଆସିବ ଯଦି କହିବ ସେ ଧୋଇଦେବ ଆଉ ମୁଁ ସିଫ୍ଟ କରୁଛି, ରୋଷେଇ କରିନି, ଛୁଆ ଖାଇବେ, ଏମିତି କ'ଣ କହୁଥିଲା। ପଚାରୁନ, ଫୋନ୍ ଆଣିଛଟି?
ଦେଖିଲାନି।
ହଁ।
କାଲି ଥରେ ସେଠି ନେଇକି ପଡ଼ିଆ ହେଲା ଆଉ ମୁଁ ଡରା କିଛି ଅଛି କଣ ଅଛି।
6 ଦିନ କାହିଁ? ତମେ ତ 7 ଦିନ 8 ଦିନ ଆସିନି, 6 ଦିନ। ହଉ, କଦଳୀ ଅଛି, କଦଳୀ ଭଜା ହବ ଆଉ ହେଲା। ବେଶୀ କର ନା କିଛି। ଡାଲି ହବ କେବଳ ଦି ଜଣ ଦି ଜଣ ଖାଇବା, ଝିଅ ପାଇଁ ଟିକେ ହବ ଆଉ ଟିକେ ଅଧିକା କରିଥିବ ଆଉ ଖାଇବ ଖାଇବ। ଚିଙ୍ଗୁଡ଼ି ତରକାରୀ, କଦଳୀ ଆଳୁ ଭଜା ଡାଲି ଆଉ।
ମାଛ ବିକ୍ରି।
ବେଶୀ ଆଇଟମ୍ କରନି, ଦେହ ଖରାପ। ଦିଟା ଜଲ୍ଦି ଜଲ୍ଦି ସାରିଦିଅ।
ଯାଉଛି।
ହଁ। ଏ ସେ ଯୋଉ ବାଇଗଣ ଥିଲା, ବାଇଗଣ ପଚିଗଲାଣି। ମୁଁ ଦେଖେ, ବାଇଗଣ ଯଦି ଖରାପ ହେଇଯାଇଥିବ, ବାଇଗଣ ଭାଜିଦେଲେ ହବ। ବାଇଗଣ ଯୋଉ ବାଡ଼ିରେ ଆସିଥିଲା, ଅଧା ଭଜା ହେଇଥିଲା। ମୁଁ ଭାଜିଥିଲି, ବର୍ଷା ଥରେ ଭାଜିଥିଲା, ମୁଁ ଥରେ ଭାଜିଥିଲି, ଆଉ କିଛିଟା ରହିଯାଇଥିଲା। ବାଇଗଣ ପଚିଯିବ। ବାଇଗଣ ଭାଜିବାକୁ ଟାଇମ୍ ଲାଗିବନି ନା, ବାଇଗଣଟା ଭାଜିଦେଲେ ହେଇଯିବ। ଅଛି ନା, କାଲିକି ରଖିଦେବ। କଦଳୀଟା ବାହାର କରୁନି। ଥାଉ ବାଇଗଣ, ବର୍ଷା, ବାଇଗଣ ଥାଉ, ଭଲ ଅଛି, କାଲିକି ଭାଜିବ ଆଉ ଏତେ କରନା ଆଉ ଥାଉ। ମୁଁ ଭାବୁଛି ଖରାପ ହେଇଯାଇଥିବ ନା, ସେଥିପାଇଁ କହିଲି ବାଇଗଣ ଭାଜିବା ପାଇଁ। ଖେଳ କ'ଣ ହେଲା ଏଠି? ମୁଁ ମାରିବିନି, ଯା ପୁରେଇବୁ, ଯା ଯା। ମୁଁ ଯଦି ବେତ ନେଇକି ଆଇଲି, ପୁରା ଦୌଡ଼ିକି ଆସିଛି, ଲୁହ ଧାର ଧାର ଗଡ଼ି ଯାଉଛି। ଯା, ମୁଁ ମାରିବିନି, ଯା, ସବୁ ପୁରେଇକି ରଖ। ଦି ଚାରିଟା ଖେଳିଲା ଖେଳିବୁ, ଯା, ଯୋଉଥିରେ ଖେଳିବୁ ସେଇଆକୁ ହିଁ ରଖିବୁ, ଆଉ ସବୁ ପୁରେଇକି ରଖ ଥାକରେ। ଯା, ଜଲ୍ଦି ଉଠି ଯା, ଉଠି ଯା, ଯା ଯା, ସାଙ୍ଗେ ସାଙ୍ଗେ ଯା, ଘର ଝାଡ଼ୁ କରାଯିବ, ଯା ଯା, ସବୁ ପୁରା ସବୁ ପୁରେଇ ରଖ। ତୁ ଲେଖିଲୁନି କିରେ? ତୁ ବସିଛୁ ସେତିକିବେଳୁ। ଲେଖେ, ଲେଖୁନୁ, ଲେଖ। ଲେଖିବୁନୁ ଲୋ ମାଲୋ, ଲେଖିବୁନୁ? ହଁ, 11 ଲେଖିବୁନୁ? ବର୍ଷା କହୁଛି ମୁଁ ଲେଖିବିନି। ପେନସିଲ ନେ, ଲେଖୁନୁ, ଲେଖେ ଲୋ ମାଲୋ। ତା ମା ଯାଇଛି ବହି ଛେଚିକି ଆସୁ। ମୁଁ ଏଟା ପକେଇକି ଯାଇଥିଲା, ମୁଁ ଏଟା ଓଲଟେଇ ଦିଏ। ସେ ଶୁଣୁନି, ମାନେ କ'ଣ କଲେ ମୁଁ ତ ବାଡ଼େଇ ପାରିବିନି ନା, ମୁଁ ପାଟି କରୁଛି, ଚାପୁଡ଼ା ଚାପୁଡ଼ା ଦେବି, ଆଉ ତା ମା ହିଁ ତ କଷି ବାଡ଼େଇବ, ବାଡ଼େଇଲେ ହିଁ ସେ ଲେଖିବ। ଖାଉ, 2 3 ଥର ଖାଉ, ତାପରେ ଲେଖିବ। ସଉଦା ଦିମାଗ କହୁଛି ମୁଁ ଲେଖିବିନି। ହେଇଗଲା, ଏଇ ଗୋଟିଏ ହିଁ ପରଟା ହେଲା। ଏଇଟା ଛୁଆ ଖାଇଦେବେ, ଆମେ ତ ଖାଇସାରିଛୁ ଖାଇବା। ନା ମାନେ ଟିକେ ଜଲ୍ଦି ଖାଇଦେ, ପାଠ ପଢ଼ିବୁ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ମୁଁ ପାଠ ଦେବି। ଗୁଡ୍ ମର୍ଣ୍ଣିଂ କହିଲି।
Good morning.
ଖା। ହଁ, କ'ଣ ଖା। ଗୋଟେ ପରଟା ଦି ଜଣଙ୍କର ହେଇଯିବ, ଦି ଜଣଙ୍କର ଫାଳେ ଫାଳେ, ୟାର ଫାଳେ ତାର ଫାଳେ, ଗୋଟେ ଖାଇପାରିବେନି। ତୋର ଆଚାର ଦେଇଛି, ଲଗେଇ ଖା। ଏଇଟା ପୁଅ ଖାଇବ, ଗରମ ହେଇଛି, ଫୁଙ୍କି ଫୁଙ୍କି ଖାଇବୁ ହେଲା। ମୁଁ ଲେଖି ସେଟା 11 ତାକୁ କଣ ଲେଖିବ ସେ? ହଁ ହଁ। ତା ବୋତଲ ଦେଇଦିଅ ଗୋଟେ। ସେ ସବୁ ତାର ତିନିଟା। ରୁଟି ଏଇଠି ରଖିଦେ ପ୍ଲେଟ୍ରେ କଥା ଦିଟା ଗୋଟିଏ କଣ ରଖିଦେଇକି ଯାଏ, ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିବି। ଆଉ ମୋର ସେମିତି କିଛି କାମ ନାହିଁ, କେବଳ ଭାତଟା ହେଇଗଲେ ବସି ଗାଳିବି। ଯେହେତୁ ଆଙ୍ଗୁଳିଟା ଖରାପ ପାଇଁ ସେ ଗାଳି ପାରିବନି ନା, ଭାତଟା ହେଇଗଲା ପରେ ମୁଁ ଆସିକି ଗାଳିବି। ରୁଟିଟା ଖାଉ, ଚା ରୁଟି ଖାଇବ ଚାଟା। ହଁ, 11 କ'ଣ କେମିତି ଲେଖିବ ନା 1 1 ଦୁଇଟା ଲେଖିବ ପୁରା 11। ହଁ।
ଯେମିତି ଲେଖିକି ଆଇଲି ସେମିତି ଆଉ ଦିଟା ଲେଖିବ।
ହଁ, ନା, ସେ କ'ଣ କହିଲ, ସେ 8 ଦିନ ତା ପୁରା ମୁଣ୍ଡ ଖରାପ ହେଇଯାଇଛି, ଦିମାଗ ହେଇଯାଇଛି ତ ଖାଲି ଖେଳି ବୁଲିକି ତାରା। ଚିଙ୍ଗୁଡ଼ି ଲାଗିଗଲା।
ନାଇଁ, ସେ ଯୋଉ ଇଏଟା ପୋଡ଼ ପୋଡ଼ିଆର ନୁହଁ, ଗୁଣ୍ଡ ଗୁଣ୍ଡ।
ନା, ଏଇଗୁଡ଼ା କିଛିଟା ଲାଗିଯାଇଛି, ଏଇଗୁଡ଼ା ସବୁ ଲାଗିଯାଇଛି।
ତରକାରୀରେ ପକେଇ
ହୁଁ, ତାକୁ ତରକାରୀରେ ପକାଇଦେବ। ଦୁଇ ଚାରିଟା ଖଣ୍ଡେ ଭଜା ରଖ, ଭଲ ଛୁଆ ଖାଇବେ। ଏଇଗୁଡ଼ା ଲାଗିଯାଇଛି ସବୁ, ଗୋଟେ ତରକାରୀରେ ପକାଇଦେବ। ହଁ, କ'ଣ କରୁଥିଲ ରେ?
ମୁଁ କହିଲି ଭାତଟା ଗାଳି ଦେଇଛି, ଏ ଧୋଇ ଦେଇଛି।
ହଁ, ମୁଁ ଗାଳି ଦେଉଛି। ଏଇ ଚିଙ୍ଗୁଡ଼ି ସେଦିନ ଆସିଲା ପରେ ମୁଁ ବାଛିଥିଲି, ଏଇଟା ଲାଗିଯାଇଛି ଗୁଡ଼ାକ। ଏଇଟା କ'ଣ ଥୋଇ
ଭାରି ଅବସ୍ଥା କରୁଛି ଦେଖିଲ ମା, କଣ କରିବି?
ବର୍ଷା ପୁଅ ଯାଇକି ତଳକୁ ସିକ୍ୟୁରିଟି ଭାଇନା ଟେବୁଲ ତଳେ ଲୁଚିଛି, କହୁଛି ମୁଁ ଯିବିନି।
ଏ ମା, ଏଟା ବନ୍ଦ କରିକି ଯାଉଛି।
ଝିଅ ତାକୁ, ହଁ, ବନ୍ଦ କରି ଯା। ବର୍ଷା ପୁଅ ତଳକୁ ଯାଇକି ସିକ୍ୟୁରିଟି ଭାଇନା ଜଣେ ବସୁଛନ୍ତି ନା, ତାଙ୍କ ଟେବୁଲ ତଳେ ଲୁଚିଛି ଯାଇକି। ସୁସୁ ଯିବ ବୋଲି କହି ତଳକୁ ଗଲା, ଯାଇକି ଲୁଚିଛି, ଆସୁନି ଘରକୁ। ଯାଇଛନ୍ତି ତ ଗାଡ଼ି। ଝିଅ ଯାଇ ଡାକିଲା, କହିଲା ମୁଁ ଯିବିନି, ତା ଟେବୁଲ ତଳେ ଲୁଚିକି ବସିଛି। ବର୍ଷା ଗୋଟେ ବାଡ଼ି ନେଇକି ଯାଇଛି। ଏତେ ହଇରାଣ କରୁଛି ସେ ପିଲା, ଭଗବାନ। ଏ ତୁ ଯିବୁନୁ, ତମେ ଯାଇ ଘରେ ରୁହ।
ଏ ତମ ଦିଦି ତ ଲୁଚିଛୁ କଣ ପାଇଁ?
କିରେ? ଲୁଚିଥିଲୁ କାଇଁ?
ଲୁଚିଛୁ କଣ ପାଇଁ? ହଁ, ଚାଲ ଚାଲ ଯା ଯା ଚାଲ।
ତୋ ଉପରେ ବାଜିଲା ଗୋଟେ ବାର। କାହିଁକି ଲୁଚୁଛୁ ଆରେ?
ନାଇଁ ଭାଇ, ଏମିତି ଯୋଉ କରୁନଥିଲି କି ଝିଅ
ହଁ, ଆଉ ଭଲ ଲାଗେ। ଚାଲ, ଲୁଚୁଛି ଭଗବାନ। ଜଲ୍ଦି ଲେଖ ଯା। ଏଡ଼େ ଚାଲୁ ତୁ। ହଁ।
ତ ମୁଁ କହିଲି ଆସେ ବାହାରକୁ। ସିଏ ଆସିକି ଭିତରେ ଲୁଚି ପଡ଼ିଲା। ମୁଁ କହିଲି କି ମାକୁ କହିଦେବି ବେତ ନେଇକି ଆସିବେ, ମାମାକୁ କହିଦେବି, ମାମାକୁ ମାକୁ ଦି ଜଣଙ୍କୁ କହିଦେବି ବେତ ନେଇକି ଆସିବେ, ହେଲା। ସେ କହିଲା କହିଦେ ବେତ ନେଇକି ଆସନ୍ତୁ। ତାପରେ କହିଲା
ସେଠି ଦୌଡ଼ିକି ଆଇଲୁ ଡାକିବା ପାଇଁ। ହଉ ଯା। ରୋଷେଇ ଶେଷ। ଏ ହେଉଛି କଦଳୀ ଆଳୁ ଭଜା, ସୋରିଷ ମସଲା ଦେଇ ଭଜା ହେଇଛି କଦଳୀ ଆଳୁ ଭଜା। ଆଉ ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। ଗୋଟେ ସ୍ପୁନ୍ ରଖିଦେ। ଏ ବର୍ଷା, ତମର ଫୋନ୍ ବାଜୁଛି। ଏ ହେଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଫୋନ୍ ବାଜୁଛି। ଆଉ ଇଏ ହେଉଛି ଡାଲି। ତ ଏତିକି ଆଇଟମ୍ ଆଜି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, love you all. ରହିଯାଉଛି ଏଇଠି।